ସମ୍ଭାବ୍ୟ ବାତ୍ୟା ନେଇ ଆଇଏମଡି ସହିତ ଏସ୍ଆରସିଙ୍କ ଆଲୋଚନା। ଓଡ଼ିଶା ଏବଂ ସୁନ୍ଦରବନ ମଧ୍ୟରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ସେପଟେ ନଦୀବନ୍ଧରେ ଦିନରାତି ପେଟ୍ରୋଲିଂ ପାଇଁ ଜଳସମ୍ପଦ ବିଭାଗର ନିଷ୍ପତ୍ତି। କଟକ ଓଡ୍ରାଫ୍ ଅଫିସରେ ଅଧିକାରୀଙ୍କ ସହିତ ଡିଜିପିଙ୍କ ଆଲୋଚନା। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଜିଲ୍ଲା ସ୍ତରରେ ମଧ୍ୟ ଆରମ୍ଭ ହେଲାଣି ପ୍ରସ୍ତୁତି। ଯାଜପୁର ଏବଂ ବାଲେଶ୍ୱର ଜିଲ୍ଲାପାଳଙ୍କ ସମୀକ୍ଷା ବୈଠକ। କେନ୍ଦ୍ରାପଡ଼ାରେ ମଧ୍ୟ ପ୍ରଶାସନର ଆଲୋଚନା। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ଉପରେ ଗୁରୁତ୍ୱ। ଏପଟେ ଛଟପଟ ରୋଗୀ, ସେପଟେ ଖତ ଖାଉଛି ଭେଣ୍ଟିଲେଟର। ଟେକ୍ନିସିଆନଙ୍କ ଅଭାବରୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଭେଣ୍ଟିଲେଟର କାମରେ ଆସୁନଥିବା ଅଭିଯୋଗ। ସିଡିଏମ୍ଓ କହିଲେ ବୁଝିବି। ମହାମାରୀ ନେଇ ସ୍ୱାସ୍ଥ୍ୟକର୍ମୀ ଡାକ୍ତରଙ୍କ ସହିତ ମୋଦିଙ୍କ କଥାବାର୍ତ୍ତା। ବାରାଣସୀର କୋଭିଡ ହସ୍ପିଟାଲରେ କଲେ ସମୀକ୍ଷା। ବ୍ଲାକ୍ ଫଙ୍ଗସ୍ ଚ୍ୟାଲେଞ୍ଜ ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ। ରାଜ୍ୟରେ ଦୈନିକ କରୋନା ମୃତ୍ୟୁ ଏବଂ ସଂକ୍ରମଣରେ ସର୍ବକାଳୀନ ରେକର୍ଡ। ଦିନକରେ 27 ଜୀବନ ନେଲା କରୋନା। 12,523 ପଜିଟିଭ୍ ଚିହ୍ନଟ। ସେପଟେ ଦେଶରେ ଗୋଟିଏ ଦିନରେ 4209 ମୃତ, 2,59,000ରୁ ଅଧିକ ପଜିଟିଭ୍। ମହାରାଷ୍ଟ୍ର ଗଡ଼ଚିରୋଲିରେ ଲାଲବାହିନୀକୁ ଶକ୍ତ ଧକ୍କା। ସୁରକ୍ଷା କର୍ମୀଙ୍କ ଏନକାଉଣ୍ଟରରେ 13 ନକ୍ସଲ ନିହତ। ଏବେ ବି ଜାରି ରହିଛି ଅପରେସନ। ଚିପକୋ ଅଭିଯାନର ନାୟକ ସୁନ୍ଦରଲାଲ ବହୁଗୁଣାଙ୍କ ବିୟୋଗ। କୋଭିଡ ଯୋଗୁଁ ଋଷିକେଶ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ବିଭିନ୍ନ ମହଲରେ ଶୋକ ପ୍ରକାଶ। ଏବଂ ଆଜି ଶୂନ୍ୟ ଛାୟା ଦିବସ। ଭୁବନେଶ୍ୱରରେ ଦିନ 11ଟା 43 ମିନିଟ୍ରେ କୌଣସି ବସ୍ତୁର ଛାଇ ପଡ଼ିଲା ନାହିଁ। ଆସନ୍ତାକାଲି କଟକରେ ମଧ୍ୟ ହେବ ଶୂନ୍ୟ ଛାୟା।